ମୁଁ ବିକାଶ ନାୟକ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜିର ବିକ୍ଷୋଭର କାରଣ ଆପଣମାନେ ଦେଖୁଥିବେ, ଏ ସରକାର ଆସିକି ବର୍ଷ ହେଲା, କିନ୍ତୁ ବର୍ଷେ ପୁରି ନାହିଁ। ବର୍ଷେ ଭିତରେ ଦେଖୁଛନ୍ତି କେଉଁଭଳି ଭାବେ ଅନ୍ୟାୟ ଅତ୍ୟାଚାର ହେଇଛି। ଆପଣମାନେ ଦେଖୁଥିବେ, ଏ ରାଜ୍ୟର ଭବିଷ୍ୟତ, ଏ ଦେଶର ଭବିଷ୍ୟତ ଛାତ୍ରୀ ଛାତ୍ରମାନେ ସୁରକ୍ଷିତ ନାହିଁ। ଆଜି ଏଫ୍ଏମ୍ କଲେଜର ଆମର ଭଉଣୀ, ସେ ଗୋଟେ ଏବିଭିପିର ଗୋଟେ ପାର୍ଟ, ବିଜେପିର ଗୋଟେ ପାର୍ଟ, ଆଜି ତାଙ୍କ ଉପରେ କିଭଳି ଭାବେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି। ସେ ଲିଖିତ ଭାବେ ଅଭିଯୋଗ କରିଥିଲେ ଶାସକ ଦଳର ମୁଖ୍ୟମାନଙ୍କୁ, ବିଦ୍ୟାଳୟର ମାନେ ବିଦ୍ୟାର୍ଥୀମାନଙ୍କୁ, ସିଷ୍ଟମରେ ବସିଥିବା ସବୁ ଲୋକମାନଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ତାଙ୍କ ପ୍ରତି କେଉଁଭଳି ଭାବେ ଅନ୍ୟାୟ ହେଇଛି। କିନ୍ତୁ ଦୋଷୀ ଯିଏ ତାକୁ ଦଣ୍ଡ ନ କରିକି ତାକୁ ବାରମ୍ବାର ମାନସିକ ମାନେ ମାଇଣ୍ଡ ଟର୍ଚର ଦେଇଛି। କିନ୍ତୁ ସେ ଝିଅ ହେଲେ ମଧ୍ୟ ହାର ମାନି ନଥିଲେ। ନ ହାର ମାନିକି ଆଜି ସିଏ ତାର ଧାରଣା ମଧ୍ୟ ଦେଇଥିଲେ। ହେଲେ ମଧ୍ୟ ସିଏ ନିଜକୁ ନିଜ ଆଜି ଅସୁସ୍ଥ ଭାବିଲେ, ନିଜକୁ ନିଜ ମାନସିକ ଚିନ୍ତାରେ ପୀଡ଼ିତ ହେଲେ। ପୀଡ଼ିତ ହେଇକି ଆଜି ନିଜର ଦେହକୁ ଅଗ୍ନିର ମୁହାଁ କରିଦେଲେ। କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେଉଁ ନାରୀ, ଯେଉଁ ଝିଅ ଆଜି ଅଗ୍ନିର ମୁହାଁ ହେଇଛି, ସେ ସରକାର ହଉ କିମ୍ବା ସେ ରାଜ୍ୟ ହଉ କିମ୍ବା ସେ ରାଜ୍ୟର ରଜା ହଉ, କେବେ ସିଏ ଶାସନରେ କେବେ ବସିନି କି ବସିପାରିବନି। ଅନ୍ୟାୟ ହଉ, ଅତ୍ୟାଚାର ହଉ, ଗର୍ବର ସୀମା କେବେ ମଧ୍ୟ ରହିନି କିମ୍ବା ରହିବନି। ଦାବି ପୂର୍ବରୁ ମୁଁ କହିବାକୁ ଚାହେଁ, ଆଜି ବିଗତ ଦିନ ତଳେ କିଟ୍ କଲେଜରେ ଗୋଟେ ଝିଅ ଉପରୁ ଅନ୍ୟାୟ ହେଇଥିଲା। ଏଇ ଏବିଭିପିର ପାର୍ଟ ମାନେ ଯାଇକି ଭଙ୍ଗା ରୁଜା କରିକି ଗୁଣ୍ଡାଗିର୍ଦି ଦେଖେଇଥିଲେ। କିନ୍ତୁ ଆଜି ଏବିଭିପିର ଗୋଟେ ପାର୍ଟ ଗୋଟେ ଝିଅ ଉପରୁ ଆଜି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି। ଏଇ ଏବିଭିପି ବାଲା କେଉଁଠି ଶୋଇଛି? ଏଇ ବିଜେପି ବାଲା କେଉଁଠି ଶୋଇଛି? ଏ ଯେଉଁ ବିଜେପିର ଗୋଟେ ଗୋଟେ ଅଙ୍ଗ ଅଛି, ଗୋଟେ ଗୋଟେ ପାର୍ଟ ଆଜି କେଉଁଠି ଶୋଇଛି? ଏତେ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ଏତେ ବଡ଼ ବଡ଼ ରାଜ୍ୟର ନେତା ଅଛନ୍ତି, ଆଜି ପାଟି ଚୁପ୍ କାହିଁକି ବିଜେପିର? ଆମେ ପ୍ରଶ୍ନ କରିବାକୁ ଚାହେଁ। ଆଜି ନ୍ୟାୟ ଆଜ୍ଞା, ଆମେ ଜାଣିଛୁ ବହୁତ ନେତା, ବହୁତ ନେତ୍ରୀମାନେ ଆଜି ନିଜର ଜୀବନ ଦେଇଦେଇଛି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ଏଇଟା ମଧ୍ୟ ଗୋଟେ ଖୋଲା ଡାଏରୀରେ ବନ୍ଦ ହେଇକି ଲିଭିଯିବ, ପାଣିର ଗାର ଭଳି ଲିଭେଇ ଦେବ ଏ ସରକାର, ଆମେ ଜାଣିଛୁ। କିନ୍ତୁ ଆମେ କେବେ ହାର ମାନିବୁନି। ସେ ଭଉଣୀ ଆମର ହାର ମାନିଦେଲେ, କିନ୍ତୁ ଏ କଂଗ୍ରେସ ଦଳ କେବେ ହାର ମାନିବନି, ଯୁବ କଂଗ୍ରେସ କେବେ ହାର ମାନିବନି। ଏଭଳି ଓଡ଼ିଶା ରାଜ୍ୟର 4 କୋଟି ଜନସାଧାରଣଙ୍କର, ପ୍ରତ୍ୟେକ ଜନସାଧାରଣଙ୍କ ସ୍ୱର ହେଇକି ଆମେ ବାହାରିବୁ। ଆଜ୍ଞା, କାଲି ଦେଖୁଥିଲେ ବ୍ରହ୍ମପୁରରେ ଗୋଟେ ପୁଣି ଥରେ ଗୋଟେ ରେପ୍ କେସ୍ ହେଲା। ସାଂସଦ କେଉଁଠି ଶୋଇଛି? ମନ୍ତ୍ରୀ କେଉଁଠି ଶୋଇଛି? ବ୍ରହ୍ମପୁର ବିଧାୟକ କେଉଁଠି ଶୋଇଛି? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। ଇଲେକ୍ସନ ପୂର୍ବରୁ ଆପଣମାନେ ଆସୁଥିଲେ, କହୁଥିଲେ ଲେଖା ଛିଣ୍ଡେଇ ଦେବୁ। ମନ୍ତ୍ରୀ ଆସିକି କହୁଥିଲେ ଏଥର ନୂଆ ରାଜ୍ୟ ହେବ, ନୂଆ ସରକାର ହେବ, ଓଡ଼ିଶାର ପବିତ୍ର ମାଟି ଜଗନ୍ନାଥଙ୍କ ମାଟିରେ ସୁନାର ମାନେ ରାଜ୍ୟ ହେବ, ସବୁ କିଛି କଥା କହିକି ଯାଉଥିଲେ। ଆଜି ସେମାନେ କେଉଁଠି ଶୋଇଛନ୍ତି ଆଜ୍ଞା? ସେମାନେ ଜଣେ ମରମର ଲେଖାରେ ବ୍ୟସ୍ତ ତ ଜଣେ ପାୱାର ପଛ ଗୋଟେ ଜଣେ ସାଂସଦ ବ୍ୟସ୍ତ। ଆରେ ଦେଖୁଛନ୍ତି ଆପଣ, ବିଜେପିର ବିଧାୟକମାନେ ଆଜ୍ଞା ମଦ ମାଫିଆ ଏମାନରେ ବ୍ୟସ୍ତ ସେମାନେ ଅଛି, ପବ୍ଲିକରେ ଗୁଣ୍ଡାମାନଙ୍କୁ ନେଇକି ବୁଲୁଛନ୍ତି। ଆରେ ଆଇନ ଶୃଙ୍ଖଳା କିଭଳି ଭାବେ ସ୍ଥିତି ରହିବ? ଲ ଆଣ୍ଡ ଅର୍ଡ଼ର ପୁରା ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ଆରେ ପୋଲିସ ବାବୁମାନେ ମଧ୍ୟ ଏ ସରକାରର କୁକୁର ହେଇକି ବସିଛି, ବେଲ୍ଟ ଲଗେଇକି ବସିଛି। ଆମର ଯୁବ କଂଗ୍ରେସର ଦାବି, ଏଇ ଝିଅକୁ ନ୍ୟାୟ ମିଳୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉ। ସେଇ ଯେଉଁ ଝିଅ ଅଛି, ଲିଖିତ ଭାବେ ଯାହା ଯାହା ମାନଙ୍କୁ ଅଭିଯୋଗ କରିଥିଲେ, ଆଜି ସେମାନେ ଇସ୍ତଫା ଦେବା ପାଇଁ ବାଧ୍ୟ ହେବ। ଯଦି ଇସ୍ତଫା ନ ଦେବ, ରାଜରାସ୍ତାରେ ଯୁବ କଂଗ୍ରେସ ଲଢ଼େଇ କରିବ। ଆଗାମୀ ଦିନରେ ମଧ୍ୟ ଅଖ ଚକ ସବୁ କିଛି ବନ୍ଦ କରିବ। ଏ ମନମୁଖୀ ଶାସନ ବିଜେପି ଦଳର ଆମେ ବରଦାସ୍ତ କରିବୁନୁ, ରାଜରାସ୍ତାରେ ଲଢ଼େଇ କରିବୁ।
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ଏ ମହିଳାମାନଙ୍କୁ ନ୍ୟାୟ ଦେବା ଆମ ଦାବି। ଏ ମହିଳାମାନଙ୍କୁ ନ୍ୟାୟ ଦେବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି।